ହ୍ୟାଲୋ ଏଭ୍ରିୱାନ୍, ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ କି ଗାନ୍ଧିଜୀଙ୍କର କେତେକ ଆନ୍ଦୋଳନ ଯିଏକି ଭାରତରେ ପ୍ରଚଳନ କରିଥିଲେ। ପ୍ରଥମ ଥିଲା ଚମ୍ପାରନ ଆନ୍ଦୋଳନ, ତାପରେ ଥିଲା ଖେଡ଼ା ଆନ୍ଦୋଳନ, ତାପରେ ଥିଲା ଗୁଜୁରାଟର ଶ୍ରମିକ ଆନ୍ଦୋଳନ। ଏ ତିନିଟା ଆନ୍ଦୋଳନ ପରେ ଆମେ ଆଜି ଜାଣିବା ରାଓଲାତ ଆଇନ ବିରୁଦ୍ଧରେ ଆନ୍ଦୋଳନ। ତା ପୂର୍ବରୁ ଗାନ୍ଧିଜୀଙ୍କର କିଛି ଖବରକାଗଜ ବିଷୟରେ ମଧ୍ୟ ଜାଣିବା, ଯିଏକି ସେ ତା'ର ପରିଚାଳକ ଥିଲେ। ଦେଖ, ଗାନ୍ଧିଜୀଙ୍କ ସମ୍ପାଦନାରେ ନବଜୀବନ ଓ ୟଙ୍ଗ ଇଣ୍ଡିଆ ନାମକ ଦୁଇଟି ପତ୍ରିକା ପ୍ରକାଶିତ ହେଉଥିଲା। ଏ ଦୁଇଟା ହେତୁ ରଖିବ ପିଲାମାନେ, ଗାନ୍ଧିଜୀଙ୍କ ସମ୍ପାଦନାରେ କେଉଁ ଦୁଇଟି ପତ୍ରିକା ସେତେବେଳେ ପ୍ରଚଳିତ ହେଉଥିଲା ନା ନବଜୀବନ ଓ ୟଙ୍ଗ ଇଣ୍ଡିଆ। ଏ ଦୁଇଟା ନାଁ ହେତୁ ରଖିବ। ଏବେ ଦେଖିବା ରାଓଲାତ ଆଇନ ବିରୁଦ୍ଧରେ ଆନ୍ଦୋଳନ। ଦେଖ ପିଲେ, ଯେତେବେଳେ ଆମର ବିଶ୍ୱଯୁଦ୍ଧ ଚାଲିଥିଲା, ସେତେବେଳେ ପୃଥିବୀରେ ସମସ୍ତ ଦେଶ ଦୁଇ ଭାଗରେ ବିଭକ୍ତ ହୋଇଥିଲେ। ଗୋଟେ ହେଉଛି ମିତ୍ର ଶକ୍ତି, ଆଉ ଗୋଟେ କ'ଣ? ଆଉ ଗୋଟେ ହେଉଛି ଓ କେନ୍ଦ୍ର ଶକ୍ତି ମଧ୍ୟରେ ଯୁଦ୍ଧ ଚାଲିଥିଲା। ଭାରତ ମିତ୍ର ଶକ୍ତି ସପକ୍ଷରେ ଯୁଦ୍ଧ ଘୋଷଣା କରିଥିଲା, ଯିଏକି ଅଂଗ୍ରେଜମାନଙ୍କର ସାହାଯ୍ୟ ପାଇଁ। ଦେଖ, ପ୍ରଥମ ବିଶ୍ୱଯୁଦ୍ଧରେ ଭାରତ ଇଂରେଜ ଓ ମିତ୍ର ଶକ୍ତିଙ୍କୁ ବହୁ ଭାବରେ ସାହାଯ୍ୟ କରିଥିଲା। ଭାରତୀୟମାନେ ଆଶା କରିଥିଲେ ଯେ ଯୁଦ୍ଧ ପରେ ଇଂରେଜ ସରକାର ଭାରତର ରାଜନୈତିକ ଦାବିଗୁଡ଼ିକୁ ପୂରଣ କରିବେ, କିନ୍ତୁ ସେମାନେ ନିରାଶ ହେଲେ। ଇଂରେଜମାନେ କୌଣସି କଥାକୁ ଶୁଣିଲେ ନାହିଁ। ଇଂରେଜ ସରକାର ଭାରତରେ ବିଦ୍ରୋହ ଓ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ବିଚାରପତି ରାଓଲାତଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିଥିଲେ। ଏହି କମିଟିର ସୁପାରିଶ ଅନୁସାରେ ଯେଉଁ ଆଇନ ପ୍ରଣୟନ ହେଲା, ତାହାକୁ କୁହାଗଲା ରାଓଲାତ ଆଇନ। ଠିକ୍ ଅଛି, ତାର ହେତୁ ରଖିବ। ଇଂରେଜ ସରକାର ଭାରତରେ ବିଦ୍ରୋହ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ବିଚାରପତି ରାଓଲାତଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିଥିଲେ। ସେହି କମିଟିର ସୁପାରିଶ ଅନୁସାରେ ଯେଉଁ ଆଇନ ପ୍ରଣୟନ କରାଗଲା, ତାହା ରାଓଲାତ ଆଇନ ନାମରେ ପରିଚିତ। ଠିକ୍ ଅଛି, ତାପରେ ଦେଖିବା, ଏହି ଆଇନ ବଳରେ ଇଂରେଜ ସରକାର ଯେକୌଣସି ଭାରତୀୟଙ୍କୁ ଗିରଫ କରି ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରିପାରିବାର ବ୍ୟବସ୍ଥା ରଖାଗଲା। କାରଣ ବିଦ୍ରୋହୀମାନଙ୍କୁ ହଟେଇବା ରାସ୍ତା, ଏମାନଙ୍କୁ ଆଉ କୌଣସି ରାସ୍ତା ଦେଖାଗଲାନି। ଡାଇରେକ୍ଟଲି ଆକ୍ଟ ଆଣ୍ଡ ଆକ୍ସନ୍, ଏହି ରୁଲ୍ରେ ସେମାନେ ଯାହାକୁ ମଧ୍ୟ ପାଇଲେ, ଯିଏ ବି ବିଦ୍ରୋହୀ କଲା, ତାଙ୍କୁ ଡାଇରେକ୍ଟଲି କ'ଣ କରୁଥିଲେ ନା ଜେଲକୁ ପଠାଉଥିଲେ ବିନା ଆଚାର ବିଚାରରେ। ତାପରେ 1919 ଖ୍ରୀଷ୍ଟାବ୍ଦରେ ଇଂରେଜ ସରକାରଙ୍କ ଦ୍ୱାରା ପ୍ରଣୀତ ରାଓଲାତ ଆଇନ ବିରୋଧ ଆନ୍ଦୋଳନ ଥିଲା ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ। ମନେ ରଖିବ ପିଲାମାନେ, ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ କିଏ ଥିଲା ନା ରାଓଲାତ ଆଇନ ଆନ୍ଦୋଳନ। ପ୍ରଥମ ଆନ୍ଦୋଳନ କିଏ ଥିଲା? ଚମ୍ପାରନ ଆନ୍ଦୋଳନ। ପ୍ରଥମ ଜାତୀୟ ସ୍ତର ଆନ୍ଦୋଳନ ଥିଲା ରାଓଲାତ ଆଇନ ଆନ୍ଦୋଳନ। ଠିକ୍ ଅଛି ପିଲାମାନେ, ଏଇଟା ମନେ ରଖିବ, ଏକ ମାର୍କିଆ କ୍ୱେଶ୍ଚିନ୍। 1919 ଫେବୃଆରୀରେ ଗାନ୍ଧିଜୀ ଏକ ସତ୍ୟାଗ୍ରହ କମିଟି ଗଠନ କରି ଏହାର ସଭ୍ୟମାନଙ୍କୁ ଏହି ଆଇନକୁ ଅମାନ୍ୟ କରିବା ପାଇଁ ତଥା ଏହା ବିରୁଦ୍ଧରେ ସତ୍ୟ ଓ ଅହିଂସା ଭିତ୍ତିକ ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇଥିଲେ। ଯେତେବେଳେ ରାଓଲାତ ଆଇନ ଦ୍ୱାରା ଯେକୌଣସି ଭାରତୀୟକୁ ବିନା ବିଚାରରେ ଦଣ୍ଡ ଦେବାର ବ୍ୟବସ୍ଥା କରାଗଲା, ସେତେବେଳେ ଗାନ୍ଧିଜୀଙ୍କ ମନକୁ ଏଇଟା ଶୋଭା ପାଇଲାନି। ସେ କ'ଣ କଲେ ନା ସେହି 1919 ଫେବୃଆରୀ ମାସରେ ଗାନ୍ଧିଜୀ ଗୋଟିଏ ସତ୍ୟାଗ୍ରହ କମିଟି ବନେଇଲେ। ଆଉ ସେ ସତ୍ୟାଗ୍ରହ କମିଟିରେ କ'ଣ ସମସ୍ତ ସଭ୍ୟମାନଙ୍କୁ ଏପରି ପ୍ରବର୍ତ୍ତାଇଲେ କି ଆମେ ଏ ଆଇନକୁ ମାନିବାକୁ ହେବ ନାହିଁ, ଆମେ କିପରି ଏହାର ବିରୋଧ କରିବା, ସତ୍ୟ ଓ ଅହିଂସା ପଥରେ ଆମେ ଆନ୍ଦୋଳନ କରିବା ଏହାର ସମାଧାନ ପାଇଁ, ଆମେ କୌଣସି ବି ହିଂସାତ୍ମକ କାର୍ଯ୍ୟ କରିବା ନାହିଁ। ବ୍ରିଟିଶ ବ୍ୟବସ୍ଥାପକ ସଭାରେ ଭାରତୀୟ ସଭ୍ୟମାନଙ୍କ ବିରୁଦ୍ଧ ସତ୍ତ୍ୱେ ସଂଖ୍ୟାଗରିଷ୍ଠ ସରକାରୀ ସଭ୍ୟଙ୍କ ସମର୍ଥନ ଫଳରେ 1919 ମାର୍ଚ୍ଚ 18ରେ ରାଓଲାତ ଆଇନ ଗୃହୀତ ହେଲା। କାରଣ ଦେଖ, ଏଇ ଆଇନଟା ଗୃହୀତ ହୋଇନଥାନ୍ତା, କିନ୍ତୁ ଇଂରେଜ ସରକାର କ'ଣ କରିଛନ୍ତି ନା ସମସ୍ତ ଅଫିସରମାନଙ୍କୁ କିଣି ଦେଇଛନ୍ତି। ଆଉ ସବୁଯାକ ସମସ୍ତ ଅଫିସର କିଏ? ଅଂଗ୍ରେଜ ଥିଲେ। ତେଣୁକରି ସେହି ଆଇନଟାକୁ ପାସ୍ କରେଇଗଲେ କିଏ? ଏହି ଅଂଗ୍ରେଜମାନେ, ଯାହାଦ୍ୱାରା ଏଇଟାକୁ ଆରାମସେ ପାସ୍ ହେଇଗଲା। ଆଉ ଏମାନଙ୍କ ବଳରେ, ଏହି ଆଇନ ବଳରେ ଯେକୌଣସି ଲୋକକୁ ମଧ୍ୟ ଇଂରେଜ ସରକାର ବିନା ବିଚାରରେ ତାକୁ ବନ୍ଦୀ କରିପାରିବ। ଯେତେବେଳେ ଅଂଗ୍ରେଜମାନେ ଏହି ଆଇନଟାକୁ ବିଲ୍ ପାସ୍ କରିଦେଲେ, ସେତେବେଳେ ଗାନ୍ଧିଜୀ ଜାଣିଦେଲେ କି ଯଦି ଏଇ ଆଇନଟା ଯଦି ପାସ୍ ହେଇଗଲା, ଗାନ୍ଧିଜୀମାନେ କ'ଣ କରିବେ? ଭାରତୀୟମାନଙ୍କୁ ଜେଲରେ ପୁରାଇବେ। କିନ୍ତୁ ଭାରତୀୟମାନେ ମଧ୍ୟ ଛାଡ଼ିବା ଲୋକ ନାହିଁ। ସେ କ'ଣ କରିବେ ନା, ଯେତେବେଳେ ଏମାନେ ଅମାନ୍ୟ କରିକିରି ଜେଲରେ ପୁରାଇବେ, ସେତେବେଳେ ଏଇ ଲୋକମାନେ ମଧ୍ୟ ଛାଡ଼ିବେନି, ହିଂସା କାର୍ଯ୍ୟକୁ ଆଗକୁ ନେବେ। ତେଣୁ ଗାନ୍ଧିଜୀ କ'ଣ କଲେ ନା, ଗାନ୍ଧିଜୀଙ୍କ ଗଣ ଆଇନ ଅମାନ୍ୟ ଆନ୍ଦୋଳନ ହିଂସାତ୍ମକ ଦିଗରେ ଗତି କରିବାର ଆଶଙ୍କା କରି ଶ୍ରୀମତୀ ଆନି ବେସାନ୍ତ ଗାନ୍ଧିଜୀଙ୍କୁ ମଧ୍ୟ ବିରୋଧ କରିଥିଲେ। କାରଣ ଇଏ ସିନା କହିଦେଲେ କି ଅମାନ୍ୟ କରିବ ବୋଲି, ଅମାନ୍ୟ କଲେ ହେବନି, ଅମାନ୍ୟ କଲେ ହେବନି, ସେ ଅତ୍ୟଧିକ ହିଂସ୍ର ହେଇଯିବ। ତେଣୁକରି ଆନି ବେସାନ୍ତ ଏମାନେ ଗାନ୍ଧିଜୀକୁ ବିରୋଧ କଲେ। ତାଙ୍କ ବ୍ୟତୀତ ଦିନଶ ଏଦୁଲଜୀ ବାଚା, ସୁରେନ୍ଦ୍ରନାଥ ବାନାର୍ଜୀ, ତେଜ ବାହାଦୁର ସାପ୍ରୁ, ଶ୍ରୀନିବାସ ଶାସ୍ତ୍ରୀଙ୍କ ଭଳି ଅନେକ ନେତାଗଣ ମଧ୍ୟ ଗାନ୍ଧିଜୀଙ୍କର ଏହି ସତ୍ୟାଗ୍ରହକୁ ବିରୋଧ କରିଥିଲେ। କାରଣ ସତ୍ୟାଗ୍ରହ ଦ୍ୱାରା ଆମେ ରାଓଲାତ ଆଇନକୁ ଆମେ କ'ଣ ହଟେଇ ପାରିବା ନାହିଁ। କାରଣ ସେମାନେ ବିନା ବିଚାରରେ ଆମକୁ ଜେଲ୍ ଦଣ୍ଡ ଦେବେ। ଆମେ ତାଙ୍କୁ ଆନ୍ଦୋଳନ କଲେ, ସତ୍ୟାଗ୍ରହ ଦେଖେଇକି ଆମେ ଆନ୍ଦୋଳନ କରିବା, ଏଇଟା କେତେ ବଡ଼ ଭଲ ଭଲ କି ଏଇଟା? ତେଣୁ ଏହି ଭାରତୀୟମାନେ କ'ଣ, ଆମର ତୁଙ୍ଗ ନେତାମାନେ ବିରୋଧ କଲେ ଗାନ୍ଧିଜୀଙ୍କୁ। ତାପରେ ଏହି ରାଓଲାତ ଆଇନର ବିରୁଦ୍ଧରେ କ'ଣ ହେଲା ନା, ସମଗ୍ର ଭାରତରେ ଗୋଟିଏ ଦିନ ହରତାଳ ପାଳନ ପାଇଁ ଗାନ୍ଧିଜୀ ଦେଶବାସୀଙ୍କୁ ପରାମର୍ଶ ଦେଲେ। ସରକାରଙ୍କ ନୀତିର ପ୍ରତିବାଦ ସ୍ୱରୂପ ସବୁ ପ୍ରକାର କାର୍ଯ୍ୟ ବନ୍ଦ କରି ଉପବାସ ଓ ପ୍ରାର୍ଥନା ଦ୍ୱାରା 1919 ଏପ୍ରିଲ 6 ତାରିଖ ଦିନ ଦେଶବ୍ୟାପୀ ହରତାଳ ପାଳନ କରାଗଲା। ଗାନ୍ଧିଜୀ ଚାହୁଁଥିଲେ କି ଅହିଂସାର ଉପାୟରେ ଆମେ ତାଙ୍କୁ ଆନ୍ଦୋଳନ କରିବା। ସେ ଇଂରେଜମାନଙ୍କୁ ଆମେ ବିରୋଧ କରୁନାହାନ୍ତି, ତାଙ୍କର ନୀତିକୁ ଆମେ ବିରୋଧ କରୁଛୁ ବୋଲି ସେ ଏମିତି ସତ୍ୟାଗ୍ରହ ପ୍ରଥାକୁ ସେ ପ୍ରଚଳନ କରିଥିଲେ। କିନ୍ତୁ କ'ଣ ହେଇଛି ଦେଖ, 1919 ଏପ୍ରିଲ 1 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରିକି ଛାଡ଼ି ଦିଆଗଲା। ଖାଲି ଗିରଫ କରିକି ଛାଡ଼ି ଦିଆଗଲା ପରେ କ'ଣ ହେଇଛି ନା, ଗାନ୍ଧିଜୀଙ୍କର ଏଇ ଗିରଫ ସମ୍ବାଦ ଦେଶର ବିଭିନ୍ନ ସ୍ଥାନରେ ସାଧାରଣ ଜନତାଙ୍କୁ ଗଣ୍ଡଗୋଳ କରିବା ପାଇଁ ଉତ୍ତେଜିତ କଲା। କାରଣ ଇଏ ଆମର ନେତାଟାକୁ ହିଁ କ'ଣ କରିଛି ନା ଜେଲରେ ପୂରେଇକି ପୁଣି ଛାଡ଼ିଲେ, କେଡ଼େ ଅପମାନ ନାହିଁ। ତାପରେ ଏହାର ପ୍ରତିବାଦ ଲୋକମାନେ ଗଣ୍ଡଗୋଳ କରିବାକୁ ଆରମ୍ଭ କଲେ। ଏହି ଆନ୍ଦୋଳନ ଦିଲ୍ଲୀ, କୋଲକାତା, ମୁମ୍ବାଇ, ଅହମ୍ମଦାବାଦ, ଲାହୋର ଓ ଅମୃତସରରେ ପ୍ରଚଣ୍ଡ ରୂପ ଧାରଣ କରିଥିଲା। ବୁଝିଲେ ନା? ତାପରେ ଏହି ରାଓଲାତ ଆଇନ ବିରୋଧରେ ଆଉ କ'ଣ ହେଇଛି ଦେଖ। ଦେଖ, ଗୋଟେ ଜାଣିବା କଥା, 1919 ମାର୍ଚ୍ଚ 21ରେ, 1921 ମାର୍ଚ୍ଚରେ ଜିଲ୍ଲାରେ, 21ଟି ଜିଲ୍ଲାରେ, 1921 ମାର୍ଚ୍ଚରେ ସେଇ ଜିଲ୍ଲାରେ କ'ଣ ହେଇଛି ନା, ରାଓଲାତ ଆଇନ ବିରୁଦ୍ଧରେ ହିନ୍ଦୁ ଓ ମୁସଲମାନମାନଙ୍କ ଏକ ଶୋଭାଯାତ୍ରା ଉପରେ ପୋଲିସ ଗୁଳି ବର୍ଷଣ କରିଥିଲା। ଏକ ଭୁଲ ବୁଝାମଣା ହେତୁ ଦିଲ୍ଲୀରେ 1919 ମାର୍ଚ୍ଚ 30ରେ ହରତାଳ ପାଳିତ ହୋଇଥିଲା। ତ ପିଲାମାନେ, ହେତୁ ରଖିଲ ନା, 1919 ମାର୍ଚ୍ଚ 21ରେ ଦିଲ୍ଲୀରେ, ଜିଲ୍ଲା ନୁହଁ ଏଇଟା, ଏଇଟା ହେଉଛି ଦିଲ୍ଲୀ। ଏହି ଦିଲ୍ଲୀରେ ରାଓଲାତ ଆଇନ ବିରୁଦ୍ଧରେ ହିନ୍ଦୁ ଓ ମୁସଲମାନମାନେ ଏକ ଶୋଭାଯାତ୍ରା ଉପରେ ପୋଲିସ ଗୁଳି ବର୍ଷଣ କରିଥିଲା। ଏହା ଏକ ଭୁଲ ବୁଝାମଣା ଯୋଗୁଁ ହେଇଥିବା ଯୋଗୁଁ 1919 ମାର୍ଚ୍ଚ 30ରେ ପୁଣି ଥରେ ହରତାଳ ପାଳିତ ହୋଇଥିଲା। ଠିକ୍ ଅଛି? ତ ଏଇଟା ହେତୁ ରଖିବ, ଦିଲ୍ଲୀରେ, ଜିଲ୍ଲାରେ ନୁହଁ, ଦିଲ୍ଲୀରେ। ଏଇଟା ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି। ତାପରେ ଦେଖିବା ଆମେ ଅନ୍ୟାନ୍ୟ ପ୍ରସଙ୍ଗକୁ। ପିଲାମାନେ, ସେହି ରାଓଲାତ ଆଇନ ପରବର୍ତ୍ତୀ ଘଟଣା ଗୋଟେ ଆସିଛି, ଯିଏକି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଘଟଣା। ଏହି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଯିଏକି ବିଶ୍ୱର ସବୁଠାରୁ ନରହଂସ ବା ନର ହତ୍ୟାକାରୀ ଘଟଣା ଭାବରେ ପରିଚିତ ହେଇଛି। ଦେଖ, ସମଗ୍ର ଦେଶରେ ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ଚାଲିଥିବା ସମୟରେ 1919 ଏପ୍ରିଲ 10 ତାରିଖରେ ଅମୃତସରଠାରେ, ପଞ୍ଜାବର ଅମୃତସର, ସେଇ ଅମୃତସରଠାରେ ଦୁଇ ସ୍ଥାନୀୟ ନେତା ଡକ୍ଟର ସତ୍ୟପାଲ ଓ ଡକ୍ଟର ସଇଫୁଦ୍ଦିନ କିଚଲୁ, ଏ ଦୁଇ ଜଣ ଗିରଫ ହେବା ଫଳରେ ଆନ୍ଦୋଳନ ଏକ ହିଂସାତ୍ମକ ରୂପ ଧାରଣ କରିଥିଲା। କେଉଁ ଆନ୍ଦୋଳନ ନା ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ।
ସେ ଅଧିକ ହିଂସାତ୍ମକ ରୂପ ଧାରଣ କଲା। ଜନପ୍ରିୟ ନେତାଦ୍ୱୟଙ୍କ ଗିରଫର ପ୍ରତିବାଦ କରିବା ପାଇଁ ତଥା ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ଅମୃତସରର ଜାଲିଆନାୱାଲାବାଗଠାରେ 1919 ଏପ୍ରିଲ 13ରେ ବହୁ ସଂଖ୍ୟକ ଲୋକ ଏକ ସାଧାରଣ ସଭାରେ ଏକତ୍ର ହୋଇଥିଲେ। ଅମୃତସରର ସାମରିକ ମୁଖ୍ୟ ଜେନେରାଲ ଡାୟାର ହଠାତ୍ ଦଳେ ସୈନ୍ୟଙ୍କ ସହ ସଭାସ୍ଥଳରେ ପହଞ୍ଚି ବିନା ସତର୍କ ସୂଚନାରେ ନିରସ୍ତ୍ର ଓ ନିରୀହ ଲୋକମାନଙ୍କ ଉପରକୁ ଗୁଳି ବର୍ଷଣ କରିଥିଲେ। ଅଚାନକ ଆସିକି କ'ଣ କଲେ ନା ଗୁଳି ବର୍ଷଣ କଲେ। କିଏ ସିଏ ନା ଜେନେରାଲ ଡାୟର। କେଉଁଠିର ନା ଅମୃତସରର ସାମରିକ ମୁଖ୍ୟ ଜେନେରାଲ ଡାୟର କି ସୈନ୍ୟକୁ ନେଇକରି ଆସିକି ଅଚାନକ ଗୁଳି, ଆଖି ବୁଜା ଗୁଳି ଚାଳନା କରିଥିଲେ। ହେଲା ତ, ସେ ବୈଶାଖୀ ଉତ୍ସବରେ ପାଳନ କରିବାକୁ ସମସ୍ତେ ଯାଇଥିଲେ। ତ ସେ ସମୟରେ ଏହି ଗୁଳି ବର୍ଷଣ ହେଇଛି। ଜାଲିଆନାୱାଲାବାଗର ଏକମାତ୍ର ପ୍ରବେଶ ତଥା ପ୍ରସ୍ଥାନ ପଥ ହୋଇଥିବାରୁ ସୈନ୍ୟମାନଙ୍କ ଦ୍ୱାରା ସେଇଟା ଆବଦ୍ଧ ହୋଇଗଲା, ଯାହାଦ୍ୱାରା ଲୋକମାନେ ଆଉ ବାହାରକୁ ଯାଇପାରିଲେ ନାହିଁ। ଫଳରେ ଅନେକ ଲୋକ ପ୍ରାଣ ହରାଇଲେ ଆଉ ଆହତ ମଧ୍ୟ ହେଲେ। ତ ଏ କେଡ଼େ ଲୋମହର୍ଷଣକାରୀ ଘଟଣା ଘଟିଲା ଏହି ଜାଲିଆନାୱାଲାବାଗ ଠାରେ। ଇଂରେଜମାନଙ୍କର ଏମିତି ଲୋମହର୍ଷଣକାରୀ ଘଟଣା ସମସ୍ତଙ୍କୁ, ବିଶ୍ୱବାସୀଙ୍କୁ ଚକିତ କରିଦେଇଥିଲା ଆଉ ନିନ୍ଦା ମଧ୍ୟ କରିବାକୁ ବାଧ୍ୟ କରିଥିଲା। 1919 ମସିହା ଏପ୍ରିଲ 13 ତାରିଖରେ ଅମୃତସରର ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ବର୍ବରୋଚିତ କାର୍ଯ୍ୟ ପାଇଁ ସାରା ବିଶ୍ୱକୁ ଚକିତ କରିଥିଲା। ଦର୍ଶାଯାଇଥିବା ଗୁଳି ଚିହ୍ନ ପରି ଏପରି ହତ୍ୟାକାଣ୍ଡ ଆଜି ପର୍ଯ୍ୟନ୍ତ ମାନବ ଜାତିକୁ ମର୍ମାହତ କରିଆସୁଛି। ତ ଏହାର ଫଳରେ କେତେ ଲୋକ ମୃତ୍ୟୁବରଣ କଲେ, କେତେ ଲୋକ ଆହତ ହେଲେ, ସେଗୁଡ଼ାକ ମଧ୍ୟ ଜାଣିବା। ଏଇଟା ଆସିବ ଜାଲିଆନାୱାଲାବାଗର ହତ୍ୟାକାଣ୍ଡ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ। ଏହି ଇଂରେଜମାନେ ଏତେ ନିଷ୍ଠୁର ଥିଲେ, କେତେ ମାରିଲେ ମଧ୍ୟ ସେଗୁଡ଼ାକ ସଠିକ୍ ଭାବରେ ହିସାବ ନ ଦେଇକି କମ୍ ସଠିକ୍ ହିସାବ ଦେଉଛନ୍ତି। କିନ୍ତୁ ଆମର ଭାରତୀୟମାନେ ଅନେକ ସଂଖ୍ୟକ ଲୋକ ମରିଛନ୍ତି ଏହି ହିଂସାକାଣ୍ଡରେ। ଦେଖ, ସରକାରୀ ହିସାବ ଅନୁଯାୟୀ ମୃତକଙ୍କ ସଂଖ୍ୟା 379 ଓ ଆହତଙ୍କ ସଂଖ୍ୟା 1200 ହୋଇଥିବା ବେଳେ ଗାନ୍ଧିଜୀଙ୍କ ନିର୍ଦ୍ଦେଶରେ ହୋଇଥିବା ତଦନ୍ତ ଅନୁଯାୟୀ ଏହି ସଂଖ୍ୟା କେତେ ଥିଲା ନା 1200 ମୃତ୍ୟୁ, 3600 ଥିଲା ତାଙ୍କର ଆହତ। ଏହି ଘଟଣାଟି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଭାବରେ ଖ୍ୟାତ। ଠିକ୍ ଅଛି। ସରକାରୀ ହିସାବରେ କେତେ ଥିଲା? 379, ଆହତ ସଂଖ୍ୟା 1200। କିନ୍ତୁ ଗାନ୍ଧିଜୀଙ୍କ ନିର୍ଦ୍ଦେଶରେ କେତେ ହେଇଛି ନା 1200 ମୃତ୍ୟୁ, 3600 ଆହତ। ଜନସାଧାରଣ ଅହିଂସା ଆନ୍ଦୋଳନ ବା ସତ୍ୟାଗ୍ରହ ପାଇଁ ସେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ସମର୍ଥ ହୋଇନଥିବା ଉପଲବ୍ଧି କରି ଗାନ୍ଧିଜୀ 1919 ଏପ୍ରିଲ 18ରେ ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ପ୍ରତ୍ୟାହାର କଲେ। କିନ୍ତୁ ସରକାରଙ୍କ ଦ୍ୱାରା ରାଓଲାତ ଆଇନ ପ୍ରତ୍ୟାହୃତ ହୋଇନଥିଲା। ଆଉ ଲୋକମାନେ ରାଓଲାତ ଆଇନକୁ ଆଉ ମାନିବ ନାହିଁ ବୋଲି ଗାନ୍ଧୀଜୀ ଜାଣିପାରିଲେ। କ'ଣ କଲେ? ନିଜର ସେ ରାଓଲାତ ଆଇନଙ୍କ ବିରୁଦ୍ଧରେ ଯେଉଁ ବିଦ୍ରୋହଟା ହେଉଥିଲା, ତାକୁ ପ୍ରତ୍ୟାହାର କରିଦେଲେ। କହିଲେ, ନାହିଁ, ଆଉ କିଛି, ତମେ ଯାହା କରୁଛ କର। ସେତେବେଳେ ଗାନ୍ଧିଜୀ ସିନା ଉଠେଇଦେଲେ, କିନ୍ତୁ ଇଂରେଜ ସରକାରମାନେ ଏ ରାଓଲାତ ଆଇନକୁ ପ୍ରତ୍ୟାହାର କରିନଥିଲେ। ସେମାନଙ୍କର ଥିଲା ଆହୁରି କ'ଣ ନା ଯିଏ ମଧ୍ୟ ଆମ ହାବୁଡ଼ରେ ପଡ଼ିବ, ଆମ ବିରୁଦ୍ଧ କରିବ, ତାଙ୍କୁ ନେଇ ଜେଲରେ ମାରିବୁ। ଏଇଟା ତାଙ୍କର ଅଫିସିଆଲି କାର୍ଯ୍ୟକାରୀ ହୋଇଥିଲା। ତାପରେ ଅମୃତସର ଘଟଣା ପରେ ଅତ୍ୟନ୍ତ ଘୃଣାର ସହିତ ଗାନ୍ଧିଜୀ ବ୍ୟକ୍ତ କଲେ, କୌଣସି ପ୍ରକାରରେ ଭାରତୀୟମାନେ ସରକାରଙ୍କର ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ। ଯେତେବେଳେ ଏହି ଇଂରେଜମାନଙ୍କର ଯେଉଁ ଜାଲିଆନାୱାଲାବାଗ ଯେଉଁ ହତ୍ୟାକାଣ୍ଡ କଲେ, ସେତେବେଳେ କ'ଣ କହିଲେ ନା ଏହି ଇଂରେଜମାନଙ୍କୁ ସହାୟତା କରିବା, ଆଙ୍କ ଆଇନକୁ ଆମେ ମାନିବା, ଏଇଟା ସତେ ପାପ ଅଟେ, ଆକୁ ମାନିବା ଉଚିତ ନୁହଁ, ଅନ୍ୟାୟ ବିରୁଦ୍ଧରେ ଯୁଦ୍ଧ କରିବା ଆବଶ୍ୟକ। ସେତେବେଳେ ଗାନ୍ଧିଜୀ ଉଦ୍ବୋଧନ ଦେଇଥିଲେ। ତାପରେ ଏକ ନୂତନ ରାଜନୈତିକ ଆନ୍ଦୋଳନରେ ଝାସ ଦେବା ଲାଗି ମହାତ୍ମା ଗାନ୍ଧୀ ଦେଶବାସୀଙ୍କୁ ଡାକରା ଦେଲେ। ଏହି ରାଓଲାତ ଆଇନ ବିରୁଦ୍ଧରେ ତ ପ୍ରତ୍ୟାହାର କଲେ, ତାପରେ ନୂଆ କରି ଗୋଟିଏ ଆନ୍ଦୋଳନ ଆରମ୍ଭ କରିବେ ବୋଲି କ'ଣ କଲେ ନା ସମସ୍ତ ଦେଶବାସୀଙ୍କୁ ଡାକରା ଦେଲେ। ଇଂରେଜ ସରକାରଙ୍କ ବର୍ବରୋଚିତ କାର୍ଯ୍ୟର ପ୍ରତିବାଦ ସ୍ୱରୂପ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ଏହି ଇଂରେଜ ସରକାରଙ୍କୁ ତାଙ୍କ ଯେଉଁ ବର୍ବରୋଚିତ କାର୍ଯ୍ୟ କଲେ, ଏହାର କାର୍ଯ୍ୟକଳାପରେ କ୍ଷୁବ୍ଧ ହୋଇକି ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର କ'ଣ କଲେ ନା ନାଇଟ୍ ନାଇଟ୍ ପଦ ଏବଂ ଗାନ୍ଧିଜୀଙ୍କର କାଇଜର ଇ ହିନ୍ଦ ଉପାଧି ତ୍ୟାଗ କରିଥିଲେ। କାରଣ ଏଗୁଡ଼ାକ ସେଇ ଇଂରେଜ ସରକାର ହିଁ ଦେଇଥିଲେ ୟାଙ୍କୁ। ରବୀନ୍ଦ୍ରନାଥଙ୍କୁ ନାଇଟ୍ ଉପାଧି ଆଉ ଗାନ୍ଧିଜୀଙ୍କୁ କାଇଜର ଇ ହିନ୍ଦ ଉପାଧି ଦେଇଥିଲେ। ଏ ଦୁଇଟାକୁ ସେମାନେ କ'ଣ କଲେ ନା, ତମର ପଦବୀ ଆମକୁ ଦରକାର ନାହିଁ, ଆମ ଦେଶବାସୀଙ୍କୁ ମାରୁଛ, ଆମେ ରଖି କ'ଣ କରିବୁ, ତମର ପଦକ ନେଇଯାଅ କହି ଫେରେଇଦେଲେ, ରାଗିକି ଫେରେଇଦେଲେ। କିନ୍ତୁ ଦେଖ, ଏହି ପଦକ କାହିଁକି ଦିଆଯାଉଥିଲା, ଏହାର କାରଣ ମଧ୍ୟ ଜାଣିବା ଉଚିତ। ଦେଖ, ସେତେବେଳେ ଯଦି କୌଣସି ବ୍ୟକ୍ତିର ମହତୀ ଗୁଣ ପାଇଁ ହେଉ ବା ରାଜସେବା ପାଇଁ ବା ସାମରିକ କ୍ଷେତ୍ରରେ ଅସାଧାରଣ ବୀରତ୍ୱ ପାଇଁ ଇଂରେଜ ସରକାରଙ୍କ ଦ୍ୱାରା ପ୍ରଦତ୍ତ ନାଇସ୍ ପଦ, ନାଇଟ୍, ନାଇସ୍ ପଦ ନାହିଁ, ନାଇଟ୍ ପଦ ଉକ୍ତ ବ୍ୟକ୍ତିଙ୍କୁ ଦିଆଯାଉଥିଲା ଆଉ ସେମାନଙ୍କୁ ସାର୍ ଉପାଧିରେ ଭୂଷିତ କରୁଥିଲା। ଏ ନାଇଟ୍ ପଦ, ନାଇସ୍ ନାହିଁ, ନାଇଟ୍ ପଦ, ଠିକ୍ ଅଛି। ସେହିପରି କାଇଜର ଇ ହିନ୍ଦର ଅର୍ଥ ହେଉଛି ହିନ୍ଦୁସ୍ତାନର ସମ୍ରାଟ। ଏହା ଗାନ୍ଧିଜୀଙ୍କୁ ଇଂରେଜଙ୍କ ଦ୍ୱାରା ଭାରତରେ ତାଙ୍କର ଅସାଧାରଣ ନେତୃତ୍ୱର ସ୍ୱୀକୃତି ସ୍ୱରୂପ ପ୍ରଦାନ କରାଯାଇଥିଲା। ବୁଝିଲା ତ? ଆଜି ପାଇଁ ଏତିକି ପିଲାମାନେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଧନ୍ୟବାଦ।